3 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି କ୍ୱାଡ ସମ୍ମିଳନୀରେ ଯୋଗଦେବେ। ଆମେରିକା ସମେତ ଜାପାନ ଏବଂ ଅଷ୍ଟ୍ରେଲିଆ ପ୍ରତିପକ୍ଷଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ସ୍ଥାନ ପାଇପାରେ ମଧ୍ୟପ୍ରାଚ୍ୟ ଅସ୍ଥିରତା ଏବଂ ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ। ଆମେରିକା ଗସ୍ତ ବେଳେ ମିଳିତ ଜାତିସଂଘର ସାଧାରଣ ଅଧିବେଶନରେ ସମ୍ବୋଧନ ରଖିବେ ମୋଦି। ସମିଟ୍ ଅଫ୍ the ଫ୍ୟୁଚରରେ ରଖିବେ ନିଜ ମତ। ସେପଟେ ଭାରତୀୟ ସମୁଦାୟଙ୍କ ସହିତ ଭାବ ବିନିମୟ କରିବାର କାର୍ଯ୍ୟକ୍ରମ। ଟପ୍ ସିଇଓଙ୍କ ସହିତ ମଧ୍ୟ କରିବେ ଚର୍ଚ୍ଚା। ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହେଲେ ଆତିଶୀ। ରାଜନିବାସରେ ପଦ ଏବଂ ଗୋପନୀୟତାର ଶପଥ କରାଇଲେ ଉପରାଜ୍ୟପାଳ ଭି.କେ. ସକ୍ସେନା। ନିର୍ବାଚନ ଯାଏଁ ଗାଦି ସମ୍ଭାଳିବେ ଆତିଶୀ। ପାଞ୍ଚ ମନ୍ତ୍ରୀ ବି ନେଲେ ଶପଥ। ମଦନୀତି ଦୁର୍ନୀତିରେ ଜେଲ୍ ବିବାଦ ପରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଛନ୍ତି ଅରବିନ୍ଦ କେଜରିୱାଲ। ଏୟାର ମାର୍ଶାଲ ଅମରପ୍ରୀତ ସିଂ ହେବେ ନୂଆ ବାୟୁସେନା ମୁଖ୍ୟ। ଏବେ ବାୟୁସେନା ଉପମୁଖ୍ୟ ଭାବରେ କାର୍ଯ୍ୟରତ ଅଛନ୍ତି ଅମରପ୍ରୀତ। ବର୍ତ୍ତମାନର ବାୟୁସେନା ମୁଖ୍ୟ ଭିଆର୍ ଚୌଧୁରୀ ଅବସର ନେବା ପରେ ସେପ୍ଟେମ୍ବର 30ରେ କରିବେ ଦାୟିତ୍ୱ ଗ୍ରହଣ। ଯାହାକୁ ରଖିବେ ଅନନ୍ତ। ଉତ୍ତରପ୍ରଦେଶ ନୋଏଡା ସେକ୍ଟର 25 ଫ୍ଲାଏ ଓଭରରେ ସ୍କୁଟିରେ ଯାଉଥିବା ଯୁବତୀଙ୍କୁ ଧକ୍କା ଦେଲା କାର। ଓଭରବ୍ରିଜ୍ରୁ ଖସି ପଡ଼ିବା ବେଳେ ପିଲାରରେ ଅଟକିଲେ ଯୁବତୀ। ଉଦ୍ଧାର କରାଯିବା ପରେ ମେଡିକାଲରେ ଭର୍ତ୍ତି। ଏବଂ ରାଜଧାନୀରେ ମେଜର ଏବଂ ବାନ୍ଧବୀଙ୍କୁ ରୋଡ ରୋମିଓଙ୍କ ଦୁର୍ବ୍ୟବହାର ମାମଲା। ସାତ ଦୁର୍ବୃତ୍ତଙ୍କୁ ଗିରଫ କଲା ଚନ୍ଦକା ଥାନା ପୋଲିସ। ଗିରଫ ନେଇ ଏଡିସିପି କୃଷ୍ଣପ୍ରସାଦ ଦାସଙ୍କ ସୂଚନା। 11 ମୋବାଇଲ, ଗୋଟିଏ ଗାଡ଼ି ଜବତ। 15 ତାରିଖ ରାତି 2ଟାରେ ଗାଡ଼ି ଅଟକାଇ ଯୁବତୀଙ୍କୁ ପିଟିଥିବାର ରହିଛି ଅଭିଯୋଗ।